ବ୍ରେକ୍ ପରେ ସ୍ୱାଗତ। ତେବେ ଆସନ୍ତୁ ପୁଣି ଥରେ ସେଇ ବଡ଼ ଖବରକୁ ଫେରିଯିବା। ଆସନ୍ତା ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ସାରା ଦେଶ ଲକଡାଉନ ହେଇଯାଇଛି। ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଛି ଲକଡାଉନ, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ମଧ୍ୟ ଏହି ନିୟମକୁ କଡ଼ାକଡ଼ି ଭାବରେ ଓଡ଼ିଶାରେ ଲାଗୁ କରିଥିଲେ। ତେବେ ଏହି ପରିପ୍ରେକ୍ଷୀରେ ଲକଡାଉନର କେମିତି କ'ଣ ପ୍ରଭାବ ରହିଛି ଆମେ ଜାଣିବା ବାଲେଶ୍ୱରରେ। ସେଥିପାଇଁ ମୋର ସହଯୋଗୀ ସତ୍ୟଜିତ ସେନାପତି ବର୍ତ୍ତମାନ ସେଠାରୁ ଅଛନ୍ତି ମୋ ସହିତ। ସତ୍ୟଜିତ, ଲୋକ କେତେ ସଚେତନ ଆପଣ ଦେଖୁଛନ୍ତି ଏବଂ ପ୍ରଶାସନିକ ସ୍ତରରେ କେମିତି ରହିଛି ତତ୍ପରତା?
ନିଶ୍ଚିତ ଜାଗୃତି, ଦେଖନ୍ତୁ, ଆପଣ ଯେଭଳି କହିଲେ ରାଜ୍ୟ ସରକାର ପ୍ରଥମରୁ ଲକଡାଉନ ଘୋଷଣା କରିଥିଲେ ଏବଂ ଗତକାଲି ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ 21 ଦିନ ପାଇଁ ଲକଡାଉନ ରହିବ, ତାପରେ ବି ଆପଣ ଦେଖିବେ ବାଲେଶ୍ୱର ଚିତ୍ର ଟିକେ ଉଦ୍ବେଗଜନକ ରହିଛି। ଯଦିଓ ପ୍ରଥମ କଥା କହିବି, ବାଲେଶ୍ୱର ଆଜି ଟିକେ କ୍ଲାଇମେଟ୍ ଚେଞ୍ଜ ରହିଛି, କୁହୁଡ଼ି ପାଗ ସକାଳୁ ରହିଛି, କିନ୍ତୁ ଆପଣ ଚିତ୍ର ଦେଖିବେ, ମୁଁ ଆପଣଙ୍କୁ ଦେଖିବି, ଗୌତମ ମାଇତି ଯେଭଳି ଆମର କ୍ୟାମେରାମ୍ୟାନ ଦେଖାଉଛନ୍ତି ଆପଣ ଚିତ୍ର ଟିକେ, ତଥାପି ଚିତ୍ର ଉଦ୍ବେଗଜନକ ଏଇଥିପାଇଁ କାରଣ ଲୋକଙ୍କୁ ଯେଉଁଭଳି ବାରମ୍ବାର କୁହାଯାଉଥିଲା ଯେ ଘରେ ରହିବେ, ଯେଭଳି କହିଲେ ପ୍ରଧାନମନ୍ତ୍ରୀ କାଲି ମଧ୍ୟ କହିଲେ କରୋନାର ଅର୍ଥ ହେଉଛି କୋଇ ରୋଡ ପେ ନା ନିକଲେ, ରାସ୍ତାରେ କେହି ବୁଲନ୍ତୁ ନାହିଁ, ଘରେ ରୁହନ୍ତୁ। ସେଥିପାଇଁ ପୋଲିସ ବାରମ୍ବାର ଲୋକଙ୍କୁ ସଚେତନ କରିଛି, ବିଭିନ୍ନ ଜାଗାରେ ପିକେଟିଂ କରାଇଲା, କିନ୍ତୁ ସବୁ ପରେ ବି ଆମେ ସକାଳଠୁ ଦେଖୁଛୁ ଯାହା କିଛି ଦୃଶ୍ୟ ରହିଛି ଯେ ଲୋକଙ୍କର ଯେଉଁମାନଙ୍କର କିଛି କାମ ନାହିଁ ସେମାନେ ମଧ୍ୟ କିଛି କିଛି ରାସ୍ତାରେ ବାହାରି ବୁଲୁଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ, କାରଣ ବାରମ୍ବାର ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଅନୁରୋଧ କରୁଛନ୍ତି ଯେ ଲୋକମାନଙ୍କୁ ବିନା ଆବଶ୍ୟକରେ ସେମାନେ ମାର୍କେଟକୁ ବାହାରନ୍ତୁ ନାହିଁ, କୌଣସି କାମ ନାହିଁ। କିନ୍ତୁ ତଥାପି କିଛି ଲୋକ ଯେଉଁମାନେ ରହିଛନ୍ତି, ଯେଉଁମାନେ ବିନା କାରଣରେ ମାର୍କେଟରେ ବୁଲୁଛନ୍ତି, ଭିଡ଼ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, କିଛି କିଛି ଜାଗାରେ ଗ୍ୟାଦରିଂ କରାଉଛନ୍ତି। ଯଦି ଆପଣ ପ୍ରଶାସନ କଥା କହିବେ, ସେଥିପାଇଁ କାଲିଠୁ କଡ଼ାକଡ଼ି ହୋଇଛି ପୋଲିସ। ପୋଲିସର ଯଦି ଦେଖିବା ସ୍ପେଶାଲ ଟିମ୍ କରାଯାଇଛି, ଯେଉଁଥିରେ ଏସ୍ପି ନିଜେ, ଆମେ କାଲି ଦେଖୁଥିଲୁ ରାତି 10ଟା ପର୍ଯ୍ୟନ୍ତ ଏସ୍ପି ନିଜେ ଭାର ସମ୍ଭାଳିଥିଲେ, ନିଜେ ମଧ୍ୟ ପେଟ୍ରୋଲିଂ କରୁଥିଲେ, ବିଭିନ୍ନ ଛକ ଛକରେ ଲୋକଙ୍କୁ ପଚରା ଯାଉଥିଲା ଆପଣ କଣ ପାଇଁ ରାସ୍ତାରେ ବୁଲୁଛନ୍ତି। ଯାହାପରେ ଟିକେ ପେଟ୍ରୋଲିଂ ପରେ କହିବାକୁ ପାରିବା ଯେ ଟିକେ ପରିସ୍ଥିତି ସୁଧାର ଆସିଥିଲା, ଲୋକମାନେ ଟିକେ ଘରେ ରହୁଥିଲେ। କାଲି ଟିକେ ସନ୍ଧ୍ୟା ପରେ ଦେଖିବା ରାସ୍ତା ମାର୍କେଟ ଫାଙ୍କା ରହିଥିଲା, କିନ୍ତୁ ସକାଳେ ଦେଖିବା ପୁଣି କିଛି ଲୋକ ବୁଲାବୁଲି କରୁଛନ୍ତି। ଯଦି ବା ଯାହା ପୋଲିସ ପକ୍ଷରୁ ସୂଚନା ଅଛି ଯେ ଯାହା ଦିନରେ ପ୍ରାୟ 9ଟା 10ଟା ପରେ, ଯେହେତୁ ସକାଳେ ଲୋକଙ୍କର ଟିକେ ଆବଶ୍ୟକ ସାମଗ୍ରୀ ରହିଛି କିଣାକୁଣି କରିବେ, ତେଣୁ ତାକୁ ଛାଡ଼ିଦେଲେ ସେମାନେ 10ଟା ପରଠୁ କଡ଼ାକଡ଼ି ଚେକିଂ କରାଯିବ, ଲୋକଙ୍କୁ ବିନା କାରଣରେ ବୁଲିବାକୁ ଦିଆଯିବ ନାହିଁ। ଏଥିପାଇଁ ପୋଲିସ ନିଷ୍ପତ୍ତି ନେଇଛି, ଯେକୌଣସି କାରଣରେ ବି ଲୋକ ଘରୁ ବାହାରିକି ଆସୁଛନ୍ତି, ଯଦି ବି ଏମର୍ଜେନ୍ସି କାରଣ କାହାର କିଛି ପଡୁଛି ତାହେଲେ ସେମାନେ ନିକଟସ୍ଥ ଥାନାକୁ ପ୍ରଥମେ ଜଣାନ୍ତୁ। ଏଥିପାଇଁ ମଧ୍ୟ ପୋଲିସ ଅନୁରୋଧ କରିଛି, ଯଦି ଆପଣଙ୍କର ମେଡିକାଲ ଯିବାର ଅଛି ବା ମେଡିସିନ ଆଣିବାର ଅଛି ବା ମାର୍କେଟିଂ କରିବାର ଅଛି, ଆପଣ ନିକଟସ୍ଥ ଥାନାକୁ ଜଣେଇ ମାର୍କେଟକୁ ଆସନ୍ତୁ, ଯାହାଫଳରେ ଥାନାର ଯୋଉ ଅଧିକାରୀ ଅଛନ୍ତି ସେମାନେ ମଧ୍ୟ ଅବଗତ ହେବେ ଯେ
ସତ୍ୟଜିତ, ଲୋକଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଉଥିବା ଖବର ବି ସାମ୍ନାକୁ ଆସୁଥିଲା, ଲକଡାଉନର ନିୟମକୁ ଯେଉଁମାନେ ଖିଲାଫ କରିଛନ୍ତି। ତା ସହିତ ବିଭିନ୍ନ ଅତ୍ୟାବଶ୍ୟକ ଦୋକାନରେ ଭିଡ଼ ଜମୁଛି କି, ତାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ କ'ଣ କରୁଛି?
ନିଶ୍ଚିତ ଦେଖନ୍ତୁ, ଲୋକଙ୍କ ବିରୁଦ୍ଧରେ ଦୁଇଟି ମାମଲା, କାଲି ଦୁଇ ଜଣ ଗିରଫ ହୋଇଛନ୍ତି ମାମଲାରେ, କାରଣ ଲକଡାଉନକୁ ସେମାନେ ଉଲ୍ଲଂଘନ କରୁଥିଲେ ଆଉ ଯଦି ଦେଖିବା ସେମାନେ ଦୋକାନ ଖୋଲିଥିଲେ। ଜଣେ ଗ୍ୟାରେଜ ଦୋକାନୀ ରହିଛନ୍ତି ଏବଂ ଜଣେ କସ୍ମେଟିକ ଦୋକାନୀ ରହିଛନ୍ତି, ଯେ ଦୁଇ ଜଣ ଉଲ୍ଲଂଘନ କରିଥିଲେ ନିୟମ। ଆଉ ତାଙ୍କୁ ପୂର୍ବରୁ ଯେଉଁଭଳି ଆମେ ଥାନା ଅଧିକାରୀଙ୍କ ସହ କଥା ହେଉଥିଲୁ, ଟାଉନ ଥାନା ଅଧିକାରୀଙ୍କ ସହ, ସେ କହୁଥିଲେ ଯେ ତାଙ୍କୁ ଦୁଇଥର ୱାର୍ଣ୍ଣିଂ ମଧ୍ୟ ଦିଆଯାଇଥିଲା ଯେ ଲକଡାଉନ ହେଇଛି, ଆପଣମାନେ ଦୋକାନ ବନ୍ଦ କରି ଘରୁ ଯାଆନ୍ତୁ, କିନ୍ତୁ ସେମାନେ ମାନି ନଥିଲେ, ଦୋକାନ ଜୋର ଜବରଦସ୍ତ ଖୋଲିଥିଲେ, ଯାହାକୁ ନେଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଓ କୋର୍ଟ ଫରୱାର୍ଡ କରାଯାଇଛି। ଆଉ ଯଦି ଆପଣ କହିଲେ ଅତ୍ୟାବଶ୍ୟକ ସାମଗ୍ରୀ ଗୋଟେ, ଇଏ ବି ଗୋଟେ ଚିନ୍ତାଜନକ, କାରଣ କାଲି ଯଦି ଦେଖିବା କିଛି ଜାଗାରେ ରେଟ୍ ଅହେତୁକ ମାତ୍ରାରେ ଯୋଉ ଅସାଧୁ ବ୍ୟବସାୟୀ ଅଛନ୍ତି ସେମାନେ ବୃଦ୍ଧି କରିଦେଇଛନ୍ତି। ଯଦି ଦେଖିବେ ଆପଣ ଯୋଉ ଗ୍ରୋସରୀ ସାମଗ୍ରୀ ଯୋଉଗୁଡ଼ିକ 30 ଟଙ୍କା ଦାମ ଅଛି ତାକୁ 40 ଟଙ୍କା, 45 ଟଙ୍କା ଏଇଭଳି ଭାବରେ ସେମାନେ ନେଉଛନ୍ତି, ଯାହାକୁ ନେଇ କାଲି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ପୋଲିସ ନେଇଛି ଯେ ଯଦି ଲୋକଙ୍କୁ ଅନୁରୋଧ କରାଯାଇଛି, ପ୍ରତି ସ୍ୱେଚ୍ଛାସେବୀ ସଂଗଠନକୁ, ଗଣମାଧ୍ୟମମାନଙ୍କୁ ମଧ୍ୟ, ଆମକୁ ମଧ୍ୟ କୁହାଯାଇଛି, ଯଦି ଯୋଉଠି ବି ଆପଣ ଲକ୍ଷ୍ୟ କରୁଛନ୍ତି ଯେ ଅଧିକ ରେଟ୍ରେ କୌଣସି ବ୍ୟବସାୟୀ ବିକୁଛି, ଯୋଉଟା ରେଟ୍ ସାଧାରଣ ଦିନଠୁ ଅଧିକ ରେଟ୍ରେ, ତାହେଲେ ସିଧାସଳଖ ଆପଣ ଖବର ଦିଅନ୍ତୁ ଆଉ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ କହିପାରିବା ଯେ ପୋଲିସ ଆଉ ଜିଲ୍ଲା ପ୍ରଶାସନ ଗୋଟେ ବଳ କଷିଛି ଯେ ଏଇ ଅସାଧୁ ବ୍ୟବସାୟୀଙ୍କୁ ରଖିବ, ତା ସହିତ ବିନା କାରଣରେ ଯେ ଲୋକମାନେ ଅଛନ୍ତି ଯେଉଁମାନେ ରାସ୍ତାରେ ବୁଲୁଛନ୍ତି, ଯେଉଁମାନଙ୍କର କୌଣସି ଆବଶ୍ୟକତା ନାହିଁ, ସେମାନଙ୍କୁ ଅଟକାଯିବ, ସେମାନଙ୍କୁ ପଚରାଯିବ ଯେ ଆପଣ କଣ ପାଇଁ ବୁଲୁଛନ୍ତି ଯଦି ଆବଶ୍ୟକ ନାହିଁ। ତେଣୁ ପୋଲିସ ପକ୍ଷରୁ କହିପାରିବା ଆମେ ଗୋଟେ ଲୋକଙ୍କୁ ଅନୁରୋଧ କରାଯାଉଛି, ବାରମ୍ବାର ବୁଝାଯାଇଛି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ଯେଉଁମାନେ ବିନା ଯଦି ଦେଖିବା ଯଦି ବିନା କାରଣରେ ଏଇଭଳି ଭାବରେ ଲୋକେ ବୁଲିବେ ତାହେଲେ ତାଙ୍କ ଉପରେ ମଧ୍ୟ ଆକ୍ସନ ନିଆଯିବ ବୋଲି ମଧ୍ୟ କାଲି ୱାର୍ଣ୍ଣିଂ ଦିଆଯାଇଛି ପୋଲିସ ପକ୍ଷରୁ। ତେଣୁ ପୋଲିସ ନିଶ୍ଚିତ ଭାବରେ ଏଇ ଯୋଉ ନିୟନ୍ତ୍ରଣ କରିବାରେ ଲୋକଙ୍କୁ କିଭଳି ଭାବରେ ଅଟକା ଯାଇପାରିବ, କିଭଳି ଭାବରେ ଲୋକେ ବୁଲିବେନି, ଘରେ ରହିବେ, ଯେଭଳି ପ୍ରଧାନମନ୍ତ୍ରୀ କହିଲେ ଲକ୍ଷ୍ମଣ ରେଖା ଭାବି ଦିଅନ୍ତୁ, ଘର ଆଗରେ ଟାଣିବେ, ଯାହାଫଳରେ ସେମାନଙ୍କୁ ଘରେ ହିଁ ରହିବାକୁ ପଡିବ, ସେମାନଙ୍କୁ ବାହାରେ ବୁଲିବାକୁ ପଡିବ ନାହିଁ, ସେମାନେ ନିଜେ ଘରେ ଯେତେ ରହିବେ ସେତେ ସୁରକ୍ଷିତ ରହିବେ। ତେଣୁ ଏ ଦୃଷ୍ଟିରୁ ପୋଲିସ ନିଶ୍ଚିତ ଭାବରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଆଉ ଯେଉଁମାନେ ଅସାଧୁ ବ୍ୟବସାୟୀ କଥା ଯେଉଁଭଳି ଆପଣ କହିଲେ, ଯେଉଁମାନେ ଗୋଟେ ଦରଦାମ ବିନା କୌଣସି ଅନୁମତିରେ।
ନିହାତି ଆପଣ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ ସତ୍ୟଜିତ, ଆପଣଙ୍କର ଜୀବନ ବି ମୂଲ୍ୟବାନ ଆମ ପାଇଁ ଏବଂ ତାପରେ ଖବର ପରିବେଷଣ କରନ୍ତୁ। ସୂଚନା ପାଇଁ ଧନ୍ୟବାଦ। ଆମେ ପରବର୍ତ୍ତୀ ବୁଲେଟିନରେ ଫେରିବୁ ଆପଣଙ୍କ ପାଖକୁ। ଇଏ ଥିଲେ ସତ୍ୟଜିତ ସେନାପତି, ମୋର ସହଯୋଗୀ, ବାଲେଶ୍ୱରରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। ତେବେ ରାଜ୍ୟର ବିଭିନ୍ନ କୋଣରୁ ଆମେ ଆପଣଙ୍କୁ ଲକଡାଉନର ଚିତ୍ର ଦେଖାଉଛୁ। ତେବେ ଆଉ କିଛି ଅପଡେଟ୍ ଦେଖିନେବା ଆସନ୍ତୁ। ବର୍ତ୍ତମାନ ପୋଲିସର ତାଗିଦ ପରେ ଲକଡାଉନ ବେଳେ ରାଉରକେଲାରେ ସ୍ଥିତି କିଛି ମାତ୍ରାରେ ସୁଧୁରିବା ଦେଖିବାକୁ ମିଳିଛି। ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ବାକି ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ତଥାପି ଲୋକେ ଅଯଥାରେ ଘରୁ ବାହାରକୁ ବୁଲୁଥିବା ଦେଖିବାକୁ ମିଳିଛି। କେତେକ ସ୍ଥାନରେ ପୋଲିସ ସେମାନଙ୍କୁ ଅଟକାଇ ଘରକୁ ଫେରାଇ ଦେଉଛି। ସେପଟେ ପରିସ୍ଥିତିର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ପନିପରିବା ଦାମ ଅହେତୁକ ଭାବରେ ବୃଦ୍ଧି ପାଇଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଖାଉଟି। ସେପଟେ ପ୍ରଶାସନ ସ୍ଥିତି ଉପରେ ନଜର ରଖିଛି, ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏଡିଏମ୍ କହିଛନ୍ତି। ଏଥିପାଇଁ ଅଧିକ ସୂଚନା ପାଇଁ ଫୋନ ଲାଇନରେ ଅଛନ୍ତି ରାଉରକେଲା ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ନିହାତି ଦୁର୍ଭାଗ୍ୟର ବିଷୟ ହେଉଛି ଯେ କରୋନାକୁ ବୋଧହୁଏ ହାଲକା ଭାବରେ ନେଉଛନ୍ତି ରାଉରକେଲା ବାସିନ୍ଦା। ଅନେକ ଲୋକ ରାସ୍ତା ଉପରେ ବୁଲୁଛନ୍ତି, କଳାବଜାରୀ ମଧ୍ୟ ହେଉଥିବା ଖବର ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବେ ଜାଗୃତି, ଆମେ ଦେଖିବା ଏକ ଦୁର୍ଭାଗ୍ୟଜନକ ଘଟଣା ରାଉରକେଲାରେ ଦେଖିବାକୁ ମିଳୁଛି। ଯଦିଓ ଜନତା କର୍ଫ୍ୟୁ ଦିନ ଲୋକମାନେ ଏହାକୁ ସ୍ୱତଃପ୍ରବୃତ୍ତ ଭାବେ ପାଳିଥିଲେ, କିନ୍ତୁ ତା ପରଦିନଠୁ ଲୋକମାନେ ଯେମିତି ପୂର୍ବରୁ ରାସ୍ତାଘାଟରେ ବୁଲୁଥିଲେ, ଅନୁରୂପ ଭାବେ ସେଭଳି ଭାବେ ରାସ୍ତାଘାଟରେ ବୁଲିବାର ଦେଖାଯାଇଥିଲା। ଲୋକଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ କିଛି କାମ ନଥାଇ ଚା ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ବଜାରରେ ଖଟି ଜମାଇବା ଏକ ପ୍ରକାର ସେମାନଙ୍କର ଏକ ଦୈନନ୍ଦିନ କାମ ଭଳି କରିଥିଲେ। ବାରମ୍ବାର ତାଗିଦ ସତ୍ତ୍ୱେ ମଧ୍ୟ ସେମାନେ ଶୁଣି ନଥିଲେ। ଶେଷରେ ବାଧ୍ୟ ହୋଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ଆଉ ଲୋକଙ୍କୁ ଘଉଡ଼ାଇବା ପାଇଁ ନିଜର ବଳ ପ୍ରୟୋଗ କରିଥିଲା। ତେବେ ଯଦିଓ ପ୍ରଥମ ଦିନ ଅପେକ୍ଷା କାଲି କିଛି ମାତ୍ରାରେ ରାଉରକେଲାର ସ୍ଥିତି ସୁଧୁରିଛି, ଦୋକାନ ବଜାର ସବୁ ବନ୍ଦ ରହିଛି ଆଉ ମାତ୍ର କିଛି ଏସେନ୍ସିଆଲ ପ୍ରଡକ୍ଟକୁ ଛାଡିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ଥିଲା। କିନ୍ତୁ ଲୋକମାନେ ଅନୁରୂପ ଭାବେ କାଲି ମଧ୍ୟ ଦେଖିବାକୁ ମିଳିଥିଲା ସେଭଳି ଲୋକମାନେ କିଛି କାମ ନଥାଇ ଘରୁ ବାହାରୁଛନ୍ତି। ଆଉ ଏଇ ଯୋଉ ରାଉରକେଲା ଯୋଉ ବନ୍ଦ, ଯୋଉ ଲକଡାଉନ ଡାକରା ଦିଆହେଇଛି କିମ୍ବା ଲକଡାଉନ ଯୋଉ ଘୋଷଣା କରାହେଇଛି, ତାର ମଧ୍ୟ ମଜା ନେବା ପାଇଁ ଲୋକମାନେ ବାହାରୁଛନ୍ତି। କେମିତି ରହିଛି ଲକଡାଉନର ସ୍ଥିତି ତାକୁ ଦେଖିବା ପାଇଁ, ଏକ ପ୍ରକାର ଏନ୍ଜୟ କରିବା ପାଇଁ ଲୋକମାନେ ଆସୁଛନ୍ତି।
ତେବେ ସ୍ଥାନୀୟ ପ୍ରଶାସନ ଆଗକୁ ଆଭିମୁଖ୍ୟକୁ କଡ଼ାକଡ଼ି କରିବ କି ଅମିୟ?
ନିଶ୍ଚିତ ଭାବେ ଜାଗୃତି, ଆମେ ଯେତେବେଳେ କଥା ହେଇଥିଲୁ, ଆମେ ଗତକାଲି ମଧ୍ୟ ଜିଲ୍ଲାପାଳଙ୍କର ୟା ଉପରେ ପ୍ରତିକ୍ରିୟା ପଚାରିଥିଲୁ ୟା ବିଷୟରେ। ନିଶ୍ଚିତ ଭାବେ ସେ କହିଛନ୍ତି ଏହା ଏକ ଭୟଙ୍କର ସ୍ଥିତି ଆଉ ଯିଏ ଏକ ଅବମାନନା କରିବ ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନିଆହବ। ଯେହେତୁ ଆମେ ବାରମ୍ବାର ଅନୁରୋଧ ସତ୍ତ୍ୱେ ଲୋକମାନେ ଶୁଣୁନାହାନ୍ତି, ତେଣୁ ଆମେ ନିଶ୍ଚିତ ଭାବେ ୟା ଉପରେ ଯିଏ ଖିଲାପ କରିବ କିମ୍ବା ଯିଏ ନ ମାନିବ, କାମ ନଥାଇ ଘରୁ ବାହାରିବ, ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଯିବ। ତେବେ କାଲି ଯୋଉ ପ୍ରଧାନମନ୍ତ୍ରୀଙ୍କ ଘୋଷଣାଙ୍କ ପରେ ଜାଗୃତି, ଆମେ ଦେଖିବାକୁ ଯିବା ଯୋଉ 21 ଦିନ ଲକଡାଉନ ଘୋଷଣା କଲେ, ୟା ପରେ କାଲିର ସ୍ଥିତି ସନ୍ଧ୍ୟା ପରଠୁ ଗ୍ରୋସରୀ ଦୋକାନ ମାନଙ୍କରେ, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମାନଙ୍କରେ ଭିଡ ଦେଖିବାକୁ ମିଳିଥିଲା, ଔଷଧ ଦୋକାନ ମାନଙ୍କରେ ଭିଡ ଦେଖିବାକୁ ମିଳିଥିଲା। ତେବେ ଏସେନ୍ସିଆଲ ଦୋକାନ ଖୋଲା ଥିବା ସତ୍ତ୍ୱେ ବାରମ୍ବାର କୁହାଯାଉଛି, ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି ଆଉ ପ୍ରଚାର ମଧ୍ୟ କରାଯାଉଛି, ଏସେନ୍ସିଆଲ ଯୋଉ ସାମଗ୍ରୀ ରହିଛି, ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ରହିଛି ତାର ଦୋକାନ ବଜାର ଖୋଲା ରହିବ। ତା ସତ୍ତ୍ୱେ ମଧ୍ୟ ଲୋକମାନେ ମାନୁନାହାନ୍ତି। ଅଯଥା ଗ୍ରୋସରୀ ଆଇଟମ ଅଧିକ ମାତ୍ରାରେ ନିଜ ଘରକୁ ବୋହି ନେଇ ଯାଉଛନ୍ତି, ଯାହାଫଳରେ କଳାବଜାରୀ ମଧ୍ୟ ବଢିବାରେ ଲାଗିଛି।
ତେବେ ଲୋକ ନିଜ ସଚେତନ ହେବାର ଆବଶ୍ୟକତା ରହିଛି, ନହେଲେ ଜୀବନ, ଅନେକ ମୂଲ୍ୟବାନ ଜୀବନ ହୁଏତ ଚାଲି ଯାଇପାରେ। ଏକଥା ନିଜେ ପ୍ରଶାସନିକ ଅଧିକାରୀ ମଧ୍ୟ କହୁଛନ୍ତି, ସିଏମ୍ ମଧ୍ୟ କହୁଛନ୍ତି ଲୋକଙ୍କୁ ସଚେତନ ହେବାକୁ, ପିଏମ୍ ମଧ୍ୟ ଅନୁରୋଧ କରିଛନ୍ତି। ଲୋକ ବର୍ତ୍ତମାନ କଡ଼ାକଡ଼ି ଭାବରେ ଏସବୁ ପାଳନ କରିବାର ସମୟ ଆସିଛି। ସୂଚନା ପାଇଁ ଧନ୍ୟବାଦ ଅମିୟ। ଇଏ ଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ରାଉରକେଲାରୁ କ'ଣ ସ୍ଥିତି ଆସୁଛି, ଲକଡାଉନର କେମିତି ପ୍ରଭାବ ରହୁଛି, ଲୋକେ କେତେ ସଚେତନ, ଏନେଇ ସବିଶେଷ ଖବର ଆପଣମାନଙ୍କୁ ଜଣାଉଥିଲେ। ଲକଡାଉନକୁ ନେଇ ଏବେ ଆମେ ଆପଣଙ୍କୁ ଆଉ ଟିକେ ସ୍ପଷ୍ଟ ସୂଚନା ଦେବା ପାଇଁ ଚାହିଁବୁ। କରୋନାର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ସାରା ଭାରତରେ ଲକଡାଉନ କରିଛନ୍ତି। 21 ଦିନ ଧରି ହେବାକୁ ଥିବା ଏହି ଲକଡାଉନ ବେଳେ ସମସ୍ତ କେନ୍ଦ୍ର ଏବଂ ରାଜ୍ୟ ସରକାରୀ କାର୍ଯ୍ୟାଳୟ, ବାଣିଜ୍ୟିକ ଆଉ ବେସରକାରୀ ପ୍ରତିଷ୍ଠାନଗୁଡ଼ିକ ବନ୍ଦ ରହିବ। ତେବେ ପ୍ରତିରକ୍ଷା, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ, ଷ୍ଟ୍ରାଟେଜି, ପେଟ୍ରୋଲିୟମ, ସିଏନଜି, ଏଲପିଜି, ବିପର୍ଯ୍ୟୟ ପରିଚାଳନା, ବିଦ୍ୟୁତ ଉତ୍ପାଦନ, ଡାକଘର, ଜାତୀୟ ସୂଚନା କେନ୍ଦ୍ର ଆଦି ଖୋଲା ରହିବ।
ଏହି କାର୍ଯ୍ୟାଳୟଗୁଡ଼ିକ ସର୍ବନିମ୍ନ ସଂଖ୍ୟକ କର୍ମଚାରୀଙ୍କ ସହିତ କାମ କରିବାକୁ ପରାମର୍ଶ ଦିଆଯାଇଛି। ସମସ୍ତ ରାଜ୍ୟରେ ପୋଲିସ କାର୍ଯ୍ୟାଳୟ, ହୋମଗାର୍ଡ, ନାଗରିକ ପ୍ରତିରକ୍ଷା, ଅଗ୍ନିଶମ, ଜରୁରୀକାଳୀନ ସେବା, ବିପର୍ଯ୍ୟୟ ପରିଚାଳନା, କାରାଗାର କାର୍ଯ୍ୟକ୍ଷମ ରହିବ। ଜିଲ୍ଲା ପ୍ରଶାସନ ଆଉ କୋଷାଧ୍ୟକ୍ଷ ମଧ୍ୟ କାର୍ଯ୍ୟ ଜାରି ରଖିବେ। ବିଦ୍ୟୁତ, ଜଳ, ପରିମଳ ସୁନିଶ୍ଚିତ କରିବାକୁ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ। ମ୍ୟୁନିସିପାଲିଟି ସଂସ୍ଥାଗୁଡ଼ିକରେ ପରିମଳ, ଜଳ ଯୋଗାଣ ସହିତ ଜଡ଼ିତ ଅତ୍ୟାବଶ୍ୟକ ସେବା ପାଇଁ ସର୍ବନିମ୍ନ ସଂଖ୍ୟକ କର୍ମଚାରୀଙ୍କ ସହିତ କାମ କରିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଜରୁରୀକାଳୀନ ପରିବହନକୁ ବାଦ୍ ଦେଲେ ବିମାନ ଯାତ୍ରା, ରେଳପଥ, ସଡ଼କ ପଥରେ ଯାତାୟାତ ବନ୍ଦ ରହିବ। ସମସ୍ତ ସରକାରୀ ଆଉ ଘରୋଇ ଡାକ୍ତରଖାନା, ଆମ୍ବୁଲାନ୍ସ, ଔଷଧ ଦୋକାନ, ସେମାନଙ୍କର ଉତ୍ପାଦନ ଆଉ ବିତରଣ ୟୁନିଟ୍ ଖୋଲା ରହିବ। ସମସ୍ତ ପିଡିଏସ୍ ରାସନ ଦୋକାନ, ଖାଦ୍ୟ ସାମଗ୍ରୀ, ଫଳ, ପନିପରିବା, ଦୁଗ୍ଧ, ମାଂସ, ମାଛ ଦୋକାନ ଖୋଲା ରହିବ। ସେହିପରି ବ୍ୟାଙ୍କ, ବୀମା କାର୍ଯ୍ୟାଳୟ, ଏଟିଏମ୍, ପେଟ୍ରୋଲ ପମ୍ପ, ଗ୍ୟାସ୍ ଦୋକାନ ଆଦି ବି ଖୋଲା ରହିବ। ଆରମ୍ଭ ହେଲା ମୋ ଜୀବନ କାର୍ଯ୍ୟକ୍ରମ। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟବାସୀଙ୍କୁ ଭିଡିଓ ଜରିଆରେ ନିବେଦନ କରିଛନ୍ତି। କହିଛନ୍ତି, କରୋନା ଭୟ ଥିବା ପର୍ଯ୍ୟନ୍ତ ଲକଡାଉନ ବେଳେ ଘରେ ରହି ସୁରକ୍ଷିତ ରହିବାକୁ କହିଛନ୍ତି ସେ। କରୋନାକୁ ପ୍ରତିହତ କରିବା ପାଇଁ ବାପା ମା, ପିଲାଛୁଆଙ୍କର ନାଁରେ ଶପଥ ନେବାକୁ ସେ କହିଛନ୍ତି। ଶପଥକୁ ଲେଖି ଘରେ ମାରିବା ସହିତ ଶପଥ ଆଉ ଲିଖିତ ପୋଷ୍ଟର ଭିଡିଓ କରି ପଠାଇବା ଲାଗି ନବୀନ ଆହ୍ୱାନ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ, ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
ଓଡ଼ିଶା ପାଇଁ ଆସିପାରେ ସାଂଘାତିକ ସ୍ଥିତି। ମେ 31 ସୁଦ୍ଧା ଅତି କମ୍ରେ 2345 ଜଣ କରୋନାରେ ଆକ୍ରାନ୍ତ ହୋଇପାରନ୍ତି। ଆକଳନ ଅନୁଯାୟୀ ଏହି ସଂଖ୍ୟା 36,000ରେ ପହଞ୍ଚିବା ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ବିଶ୍ୱର ପ୍ରଭାବିତ ଦେଶରେ ଜନସଂଖ୍ୟା ଓ କରୋନା ଆକ୍ରାନ୍ତଙ୍କର ସଂଖ୍ୟାର ଅନୁପାତ ହାରକୁ ଦେଖି ଓଡ଼ିଶା ପାଇଁ କରୋନା ସ୍ଥିତି ଆହୁରି ସାଂଘାତିକ ହୋଇପାରେ ବୋଲି କହିଛନ୍ତି ଆଇସି ମୁଖ୍ୟ ସୁବ୍ରତୋ ବାଗଚି।
ସେ କହିଛନ୍ତି, ଓଡ଼ିଶାର ଜନସଂଖ୍ୟା ବିଚାରକୁ ନେଲେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବଢ଼ିପାରେ। ଗତକାଲି ସୁଦ୍ଧା 110ଟି ନମୁନା ପରୀକ୍ଷା ହୋଇଥିଲେ ବି ଅଧିକ ପଜିଟିଭ ବାହାରି ନାହିଁ। ପୂର୍ବରୁ ପଜିଟିଭ ଆସିଥିବା 2 ଜଣଙ୍କର ଚିକିତ୍ସା ଚାଲିଛି, ସେମାନେ ସୁସ୍ଥ ଅଛନ୍ତି। ଏବେ ସୁଦ୍ଧା 3861 ଜଣ ବିଦେଶ ଫେରନ୍ତା ପଞ୍ଜୀକୃତ ହୋଇଛନ୍ତି। ସେ ଭିତରୁ 100 ଜଣ କରୋନା ସନ୍ଦିଗ୍ଧ। ବାଗଚି କହିଛନ୍ତି, କରୋନାରୁ ବର୍ତ୍ତିବା ପାଇଁ ଏବେ ପ୍ରାଣ ବଞ୍ଚାଇବାର ସମୟ ଆସିଛି। ସମସ୍ତେ ଲକଡାଉନ ନିୟମ ପାଳନ କରନ୍ତୁ। ଆଗକୁ ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ରହିଥିବା ବାଗଚି କହିଛନ୍ତି।
ଭ୍ରାନ୍ତ ଧାରଣା ଦେଉଥିଲା ଯେ ଏଥିରେ ବ୍ୟସ୍ତ ହେବାର, ଚକିତ ହେବାର କିଛି ନାହିଁ। କିନ୍ତୁ ଯେକୌଣସି ଦେଶ, ଇଟାଲୀ କହନ୍ତୁ, ଆମେରିକା କହନ୍ତୁ, ଫ୍ରାନ୍ସ କହନ୍ତୁ, ଜର୍ମାନୀ କହନ୍ତୁ, ଚାଇନା କହନ୍ତୁ, ତାଙ୍କର ଏକ୍ସପିରିଏନ୍ସ ଆମେ ଯଦି ଦେଖିବା ତାହେଲେ ଗୋଟେ ବିସ୍ଫୋରଣର ଆକାର ହେବ। ଆଉ ଏଇ ଯେଉଁ ଜିନିଷଟା ଯଦି ଆଗକୁ ଏହିପରି ଭାବରେ ଯାଏ ତାହେଲେ ଆମକୁ ବିଶେଷ ଭାବରେ କଠୋର ପଦକ୍ଷେପ ହିଁ ନେବାକୁ ପଡ଼ିବ। ଯେଉଁ ଦେଶମାନେ ସଂକ୍ରମିତ ହେଇଛନ୍ତି ସେମାନେ କଠୋରରୁ କଠୋର ପଦକ୍ଷେପ ନେଉଛନ୍ତି। ଗୋଟେ ବହୁତ ବଡ଼ କଥା ଆପଣମାନଙ୍କ ସାମ୍ନାକୁ ଆଣିବି, ଆପଣମାନଙ୍କୁ ଶଙ୍କିତ କରିବା ପାଇଁ ନାହିଁ, ଆପଣମାନଙ୍କୁ ବୁଝେଇବା ପାଇଁ। କାହିଁକିନା ଆମେ ଯଦି ବୁଝିବା, ଯଦି ଜାଣିବା ସଠିକ୍ ଭାବରେ କ'ଣ ହେଉଛି, ତାହେଲେ ଆମେ ନିଜକୁ ସୁରକ୍ଷିତ କରିପାରିବା। ସେଇଟା ମନେ ରଖିବେ ଯେ ମୁଁ ଆଶଙ୍କା ଆପଣଙ୍କୁ ଆଣିକି ଯୋଗାଉନି, ମୁଁ ଆପଣଙ୍କୁ ଫ୍ୟାକ୍ଟ ଯେଉଁଟା ସେଟା ଆପଣଙ୍କ ସାମ୍ନାକୁ ଆଣୁଛି, ଆପଣ ବୁଝନ୍ତୁ ଏବଂ ଅନ୍ୟମାନଙ୍କୁ ବୁଝନ୍ତୁ। ବର୍ତ୍ତମାନ ସେ ଯେଉଁ ଏକ୍ସପ୍ଲୋସନଟା ହେବ, ଯେଉଁ ବିସ୍ଫୋରଣଟା ହେବ, ମୁଁ ଆପଣଙ୍କୁ ଦେଖେଇଲି, ସେଥିରେ ଯଦି ସଂକ୍ରମଣ ହୁଏ, ମେ ମାସ 31 ତାରିଖ କଥା ଭାବିବା, ଆଜି ଆମେ ମାର୍ଚ୍ଚରେ ଅଛେ, ମାର୍ଚ୍ଚ ଶେଷକୁ ଆସିଲେଣି, ଏପ୍ରିଲ ମେ ଶେଷ, ମେ ଶେଷ ସୁଦ୍ଧା ଅତି କମ୍ରେ ଉପମହାଦେଶ ଭାରତରେ 58,643 ଜଣ ଆକ୍ରାନ୍ତ ହେବାର ସମ୍ଭାବନା ଅଛି। କିନ୍ତୁ ଏଇଟାକୁ ଆମେ କନଜରଭେଟିଭ ଏଷ୍ଟିମେଟ୍ ବୋଲି କହୁଛୁ। ଏଟା ଆକ୍ଚୁଆଲି ସତ ଏଷ୍ଟିମେଟ୍ ନୁହେଁ, ଏଟା କନଜରଭେଟିଭ। ତାମାନେ ଆମେ ଅତି ଅତି ଭଲ ଯଦି ଦେଖିବା ସିଚୁଏସନରୁ ମୁକୁଳିକି ବାହାରି ଯିବା, ତଥାପି 58,643 ଜଣ ଆକ୍ରାନ୍ତ ହେବେ। କିନ୍ତୁ ବିଶ୍ୱାସଯୋଗ୍ୟ ଆକଳନ ଯେଉଁଟା, ତା ଅନୁସାରେ 10 ଲକ୍ଷ ପାଖାପାଖି ଲୋକ ଆକ୍ରାନ୍ତ ହୋଇପାରନ୍ତି। ଭାରତବର୍ଷରେ ଯଦି ମିନିମମ୍ 58,643, ଆଉ ଯଦି ଉପରକୁ ଦେଖିବା, ଏଷ୍ଟିମେଟ୍ କରିବା, 10 ଲକ୍ଷ ଆକ୍ରାନ୍ତ ହୋଇପାରିବେ, ତାହେଲେ ଓଡ଼ିଶା କଥା ଭାବିବା। ଓଡ଼ିଶାରେ 4.5 କୋଟି ଆମର ପପୁଲେସନ୍। ତେଣୁ ଏଇ ଅନୁପାତରେ ଓଡ଼ିଶାରେ ଅତି କମ୍ରେ 2345 ଜଣ ବ୍ୟକ୍ତିଙ୍କର ଆକ୍ରାନ୍ତ ହେବାର ସମ୍ଭାବନା ଅଛି। ଏବେ ଆମେ ଖୁସି ହେଉଛେ ଯେ ଦୁଇଟା ପଜିଟିଭରେ ଆମେ ଅଟକିକି ଅଛେ, ସେ ଦୁଇଟା ଦୁଇରେ ରହିବ ନାହିଁ। ଅତି କମ୍ରେ 2345 ବ୍ୟକ୍ତି ସଂକ୍ରମିତ ହୋଇପାରନ୍ତି ଏବଂ ଭାରତରେ ଯଦି 10 ଲକ୍ଷ ଲୋକ ସଂକ୍ରମିତ ହେଇଯିବେ, ସେତେବେଳେ ଓଡ଼ିଶାରେ 36,000 ଲୋକଙ୍କର ସଂକ୍ରମଣର ଆଶଙ୍କା ରହିଛି।
ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ହସ୍ତକ୍ଷେପରେ ବାଲେଶ୍ୱର ଫେରୁଛନ୍ତି ଆନ୍ଧ୍ରପ୍ରଦେଶରେ ଫସିଥିବା 42 ଛାତ୍ରଛାତ୍ରୀ। ବିଇଡି ପରୀକ୍ଷା ଦେବାକୁ ଯାଇ 42 ଛାତ୍ରଛାତ୍ରୀ ଆନ୍ଧ୍ରପ୍ରଦେଶରେ ଫସି ରହିଥିଲେ। ତେବେ ନେଇ ସୋସିଆଲ ମିଡିଆରେ ସେମାନେ ସରକାରଙ୍କୁ ଅନୁରୋଧ କରିବା ପରେ ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆନ୍ଧ୍ରପ୍ରଦେଶର ପ୍ରକାଶନ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଦୁଇଟି ସ୍ୱତନ୍ତ୍ର ବସ୍ ଯୋଗେ ବାଲେଶ୍ୱର ପଠାଇ ଦିଆଯାଇଛି। ଏଥିସହିତ ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ କରିଛନ୍ତି ଆନ୍ଧ୍ର ସରକାର। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଦିଲ୍ଲୀରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 536କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ 43 ଜଣ ହେଉଛନ୍ତି ବିଦେଶୀ ନାଗରିକ। ଗତ 24 ଘଣ୍ଟା ମଧ୍ୟରେ 65ଟି ନୂଆ କେସ୍ ସାମ୍ନାକୁ ଆସିଛି। କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 40 ଜଣ ଆରୋଗ୍ୟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁଯାୟୀ କେରଳରେ ସର୍ବାଧିକ 95 ଜଣ ଘାତକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ମହାରାଷ୍ଟ୍ରରେ 89 ଜଣଙ୍କଠାରେ କରୋନା ପଜିଟିଭ ମିଳିଛି। କର୍ଣ୍ଣାଟକରେ ଏହି ସଂଖ୍ୟା 37 ଥିବାବେଳେ ତେଲେଙ୍ଗାନାରେ 35 ରହିଛି। ରାଜସ୍ଥାନରେ 32, ଉତ୍ତରପ୍ରଦେଶରେ 33, ହରିୟାଣାରେ 28, ଗୁଜରାଟରେ 33, ଲଦାଖରେ 13, ତାମିଲନାଡୁରେ 15 ଜଣଙ୍କଠାରେ କରୋନା ପଜିଟିଭ ମିଳିଛି। ସେହିପରି ପଶ୍ଚିମବଙ୍ଗରେ 9, ଆନ୍ଧ୍ରପ୍ରଦେଶରେ 8, ମଧ୍ୟପ୍ରଦେଶରେ 7, ଚଣ୍ଡିଗଡ଼ଠାରେ 7 କରୋନା ପଜିଟିଭ ସାମ୍ନାକୁ ଆସିଛି। କରୋନା ମୁକାବିଲା ପାଇଁ ସମ୍ପୃକ୍ତ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ କେତେକ ସହରରେ କର୍ଫ୍ୟୁ ବି ଜାରି ରହିଛି। ଲୋକଙ୍କୁ ଘରୁ ନ ବାହାରିବାକୁ ତାଗିଦ କରାଯାଇଛି। କରୋନାକୁ ନେଇ ତେଲେଙ୍ଗାନା ସରକାରଙ୍କ କଡ଼ା ଆଭିମୁଖ୍ୟ। ଲକଡାଉନ ନିର୍ଦ୍ଦେଶ ପାଳନ ନ କଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ପୋଲିସକୁ ଗୁଳି କରିବାକୁ ଆଦେଶ ଦିଆଯିବ, ସେନା ଡକାଯିବ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ କହିଛନ୍ତି। ତେବେ ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ ଏବଂ ସମସ୍ତେ ଘରେ ରହିବା ଉଚିତ ବୋଲି ମନେ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତକାଲି ଆମେ ଯଦି ଦେଖିବା, ଏନେଇ ପ୍ରତିକ୍ରିୟା ସେ ଦେଇଥିଲେ। ଏଥିସହିତ ରାତି 7ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟରେ କର୍ଫ୍ୟୁ ଲଗାଯାଇଛି। ଜରୁରୀ କାମ ଥିଲେ ଲୋକେ ସହାୟତା ପାଇଁ 100କୁ କଲ୍ କରିପାରିବେ। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟରେ 100ଟି ଯାନ ପ୍ରସ୍ତୁତ ରଖିବାକୁ ରାଓ ନିର୍ଦ୍ଦେଶ ଦେଇଛନ୍ତି। ପୁରା ବିଶ୍ୱରେ କ'ଣ ସ୍ଥିତି ରହିଛି, ଆମେ ଆପଣଙ୍କୁ ସୂଚନା ଦେବୁ। ସାରା ବିଶ୍ୱରେ କରୋନା ଆତଙ୍କ। 197ଟି ଦେଶକୁ ଗ୍ରାସ କରିଛି ଘାତକ ଭାଇରସ। 18,800 ଲୋକଙ୍କର ଜୀବନ ନେଇସାରିଲାଣି କରୋନା। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା 4,21,000 ଟପିଛି। ଗତକାଲି ଗୋଟିଏ ଦିନରେ 2200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କରୋନାକୁ ନେଇ ସବୁଠୁ ସାଂଘାତିକ ସ୍ଥିତି ଇଟାଲୀରେ। ଅତ୍ୟାଧୁନିକ ଚିକିତ୍ସା ସୁବିଧା ସତ୍ତ୍ୱେ ଇଟାଲୀରେ ମୃତ୍ୟୁ ସଂଖ୍ୟା 6800 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 77 ରହିଛି, 77,000 ରହିଛି। ଗତ 24 ଘଣ୍ଟାରେ ଇଟାଲୀରେ 743 ଜଣଙ୍କର ମୃତ୍ୟୁ ହୋଇଛି। ଏହା ପଛକୁ ଚୀନରେ 3277 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନରେ 2991, ଇରାନରେ 1934 ଜଣଙ୍କର ଜୀବନ ନେଇସାରିଲାଣି କରୋନା। ସେହିପରି ଫ୍ରାନ୍ସରେ 1100 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଆମେରିକାରେ ଏହି ସଂଖ୍ୟା ରହିଛି 689। ଗତକାଲି ଗୋଟିଏ ଦିନରେ ଆମେରିକାରେ 145 ଜଣ ପ୍ରାଣ ହରାଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, ଏସିଆ ପରେ ୟୁରୋପରେ ଏହି ଘାତକ ଭାଇରସ ବ୍ୟାପିବାରେ ଲାଗିଛି। ଆମେରିକାରେ ବି ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଏହାକୁ ରୋକା ନଗଲେ ଆଗକୁ ସ୍ଥିତି ଆହୁରି ଜଟିଳ ହୋଇପଡ଼ିବ। କେନ୍ଦ୍ରର କରୋନା ମୁକାବିଲା, ଟିକସଦାତାଙ୍କ ପାଇଁ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେସମିଟ୍ କରି କହିଛନ୍ତି, 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ, ଜିଏସ୍ଟି ରିଟର୍ଣ୍ଣ ଏବଂ ପାନ୍ କାର୍ଡ, ଆଧାର କାର୍ଡ ସମୟ ସୀମା ଜୁନ୍ 30 ଯାଏଁ ବୃଦ୍ଧି କରାଯାଇଛି। ଏହାଛଡ଼ା 3 ମାସ ପର୍ଯ୍ୟନ୍ତ ଅନ୍ୟ ଏଟିଏମ୍ରୁ ଟଙ୍କା ବାହାର କଲେ କୌଣସି ଚାର୍ଜ ଲାଗିବ ନାହିଁ। ସେହିପରି ଜମା ଖାତାରେ ମିନିମମ୍ ବାଲାନ୍ସ ରଖିବା ନେଇ କୌଣସି କଟକଣା ଲାଗୁ ହେବ ନାହିଁ।
କରୋନା ଭାଇରସ ସହ ଲଢୁଛି ସାରା ଦେଶ। ଏଭଳି ସ୍ଥିତିରେ କରଦାତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଛନ୍ତି, 2018-19 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ସମୟ ଅବଧିକୁ ଜୁନ୍ 30 ତାରିଖ ଯାଏ ବୃଦ୍ଧି କରାଯାଇଛି। ପୂର୍ବରୁ ଏହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଥିଲା। ସେହିପରି ଜିଏସ୍ଟି ରିଟର୍ଣ୍ଣ ଏବଂ ପ୍ୟାନ୍ କାର୍ଡ ଆଧାର ଲିଙ୍କ ସମୟସୀମା ଜୁନ୍ 30 ଯାଏ ବଢ଼ାଇ ଦିଆଯାଇଛି। ବିଳମ୍ବରେ ରିଟର୍ଣ୍ଣ ଦାଖଲ ପାଇଁ ସୁଧକୁ 12%ରୁ 9%କୁ କମାଇ ଦିଆଯାଇଛି। ଟିଡିଏସ୍ର ବିଳମ୍ବ ଡିପୋଜିଟ୍ ପାଇଁ ସୁଧ ହାରକୁ 18ରୁ 9% କରିବା ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଟିଡିଏସ୍ ଫାଇଲର ଶେଷ ତାରିଖ ଜୁନ୍ 30 ରଖାଯାଇଛି। ମାର୍ଚ୍ଚ, ଏପ୍ରିଲ, ମେ ମାସର ଜିଏସ୍ଟି ରିଟର୍ଣ୍ଣ ତାରିଖ ମଧ୍ୟ ବୃଦ୍ଧି କରାଯାଇଛି। 5 କୋଟିର ଟର୍ଣ୍ଣଓଭର କରୁଥିବା ବ୍ୟବସାୟୀଙ୍କ ନିକଟରୁ ବିଳମ୍ବ ଫିସ୍ ନିଆଯିବ ନାହିଁ। 5 କୋଟି ଉପରେ ହେଲେ 9% ଲେଟ୍ ଫିସ୍ ଲାଗୁ ହେବ। କରୋନା ଭାଇରସର ମୁକାବିଲା ସମୟରେ ଖୁବ୍ ଶୀଘ୍ର ଆର୍ଥିକ ପ୍ୟାକେଜ ଘୋଷଣା କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
The last date for income tax returns for the financial year 18-19 will be now extended to 30th June 2020. Aadhaar PAN linking date to be extended to 30th June 2020.
ସେହିପରି ଆଗାମୀ 3 ମାସ ପର୍ଯ୍ୟନ୍ତ ଅନ୍ୟ ଏଟିଏମ୍ରୁ ଟଙ୍କା ବାହାର କଲେ କୌଣସି ଚାର୍ଜ ଲାଗିବ ନାହିଁ। ସେହିପରି ଜମା ଖାତାରେ ମିନିମମ୍ ବାଲାନ୍ସ ରଖିବା ନେଇ ମଧ୍ୟ କୌଣସି କଟକଣା ଲାଗୁ ହେବ ନାହିଁ। ଅର୍ଥମନ୍ତ୍ରୀ କହିଛନ୍ତି, ବିଶ୍ୱାସ ସ୍କିମ୍ର ସମୟସୀମାକୁ ମଧ୍ୟ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପୂର୍ବରୁ ଏହାର ଶେଷ ତାରିଖ ମାର୍ଚ୍ଚ 31 ତାରିଖ ରହିଥିଲା। ଅନ୍ୟପକ୍ଷରେ ସବକା ବିଶ୍ୱାସ ସ୍କିମ୍ର ତାରିଖକୁ ବି ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କମ୍ପାନୀଙ୍କ ବୋର୍ଡ ମିଟିଂ ପାଇଁ କେନ୍ଦ୍ର ସରକାର ବଡ଼ ଆଶ୍ୱସ୍ତି ଦେଇଛନ୍ତି। ବୋର୍ଡ ମିଟିଂ ପାଇଁ 60 ଦିନର ସମୟ ଦିଆଯାଇଛି। କରୋନା ଭାଇରସ ଯୋଗୁଁ କମ୍ପାନୀମାନେ ବୋର୍ଡ ବୈଠକ କରିପାରୁନଥିଲେ।
କରୋନାରୁ କମ୍ପାନୀଗୁଡ଼ିକୁ ସୁବିଧା ଦେବାକୁ ସରକାର ଆଇବିସିକୁ ସସ୍ପେଣ୍ଡ ମଧ୍ୟ କରିପାରନ୍ତି।
Vivad Se Vishwas scheme has also been extended to 30th June 2020, and from now to 30th June 2020 there is no 10% additional charge at all. March, April and May 2020 GST returns and also composition returns all are being extended to 30th June 2020.
ସେପଟେ ମଙ୍ଗଳବାର କରୋନାରେ ମୁମ୍ବାଇରେ ଜଣେ 65 ବର୍ଷୀୟ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ମୃତ ବ୍ୟକ୍ତି ଜଣକ ନିକଟରେ ୟୁଏଇରୁ ଅହମ୍ମଦାବାଦ ଫେରିଥିଲେ। ମୁମ୍ବାଇରେ ଏହା ତୃତୀୟ କରୋନା ମୃତ୍ୟୁ। ଏହାକୁ ମିଶାଇ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ସେହିପରି ଉତ୍ତର ପୂର୍ବ ଭାରତରେ ପ୍ରଥମ ଥର ପାଇଁ କରୋନା ପଜିଟିଭ ସାମ୍ନାକୁ ଆସିଛି। ମଣିପୁରର ଜଣେ 23 ବର୍ଷୀୟ ମହିଳାଙ୍କ ଦେହରେ କରୋନା ପଜିଟିଭ ଆସିଛି। ସେ ନିକଟରେ ବ୍ରିଟେନରୁ ଫେରିଥିଲେ। ସମଗ୍ର ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 500 ଅତିକ୍ରମ କରିଥିବା ବେଳେ କେବଳ ମହାରାଷ୍ଟ୍ରରେ 100 ଟପି ସାରିଛି। କରୋନା ସ୍ଥିତିକୁ ଦେଖି ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। Bureau report, news 18 Odia.
କରୋନାରୁ ରକ୍ଷା ପାଇବାର ଏକମାତ୍ର ଉପାୟ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବେ ଖରାପ ସମୟ ଦେଇ ଗତି କରୁଛି ସାରା ଦେଶ। ଆମ ଆଗରେ କଣ୍ଟା ହୋଇ ଛିଡ଼ା ହୋଇଛି ମହାମାରୀ କରୋନା। କରୋନା ବିରୁଦ୍ଧରେ ଆମକୁ ଏକାଠି ହୋଇ ଲଢ଼ିବାର ଅଛି। ତେବେ କରୋନା ହାରିବାନି ଆଉ ଆମ ଭାରତ ଜିତିଯିବ। ଏ ଦୁର୍ଦିନରେ ଦେଶ ସହିତ ଛିଡ଼ା ହୋଇଛି ନେଟୱାର୍କ 18। ଆରମ୍ଭ କରିଛି ଏକ ଅଭିଯାନ #IndiaGives। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ ନେଟୱାର୍କ 18 ଦେଶବାସୀଙ୍କୁ ଅନୁରୋଧ କରୁଛି। ନେଟୱାର୍କ 18ର ସମସ୍ତ କର୍ମଚାରୀ ସ୍ୱେଚ୍ଛାକୃତ ଭାବରେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଗୋଟିଏ ଦିନର ଦରମା ଦାନ କରିଛନ୍ତି। ଏହି ଅର୍ଥ କରୋନାରେ ସର୍ବାଧିକ କ୍ଷତିଗ୍ରସ୍ତ ଦିନ ମଜୁରିଆଙ୍କ ପାଖରେ ପହଞ୍ଚିବ। ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିବା ପାଇଁ କ୍ଲିକ୍ କରନ୍ତୁ news18.com India gives। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।